କାଦମ୍ବିନୀ ନାଥ, ବରୁଣେଶ୍ୱର ମହାବିଦ୍ୟାଳୟର +3 ତୃତୀୟ ବର୍ଷର ଛାତ୍ରୀ। ଆଜି ମୁଁ ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଯାଜପୁର ଜିଲ୍ଲା ବିଝାରପୁର ଅଳେଇ ପଞ୍ଚାୟତରେ ଥିବା ପ୍ରଭୁ ବରୁଣେଶ୍ୱର କ୍ଷେତ୍ର ମକର ସଂକ୍ରାନ୍ତି ଠାରୁ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ମୁଁ ଆପଣମାନଙ୍କୁ ଆଜି ବରୁଣେଶ୍ୱର କ୍ଷେତ୍ରରେ ଏହି ମକର ସଂକ୍ରାନ୍ତି ଓ ବରୁଣେଶ୍ୱର ମହୋତ୍ସବ ଅବସରରେ ହେଉଥିବା 10 ଦିନ ଧରି ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବୁଲେଇ ନେବି। ଆସନ୍ତୁ। ଆମେ ଆସି ଏବେ ପହଞ୍ଚିଗଲୁ ବାବା ବରୁଣେଶ୍ୱରଙ୍କର କ୍ଷେତ୍ରରେ। ଏହି କ୍ଷେତ୍ରଟି ପ୍ରଭୁ ବରୁଣେଶ୍ୱର ଦେବଙ୍କ ତପସ୍ୟା ସ୍ଥଳୀ ଭାବେ ପରିଚିତ। ଆସନ୍ତୁ ଏବେ ଜାଣିବା ମନ୍ଦିରର ପୂଜାରୀଙ୍କ ଠାରୁ ଏହି ମନ୍ଦିର ବିଷୟ ଏବଂ ତଥା ମେଳାର ବିଷୟର ମାହାତ୍ମ୍ୟ।
ଆମେ ପୁରୁଷାନୁକ୍ରମେ ଦେଖୁଛୁ ଏ ମକର ମେଳା ଚାଲିଛି ଏବଂ ଏହି ମକର ମେଳା ବିଶେଷ କରିକି ମାଘ ମାସ ସଂକ୍ରାନ୍ତିରେ, ଯାହାକୁ ଉତ୍ତରାୟଣ ସଂକ୍ରାନ୍ତି ବୋଲି କୁହାଯାଏ, ସେହି ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇ ଦୀର୍ଘ 10 ଦିନ ବ୍ୟାପୀ ଏ କ୍ଷେତ୍ରରେ ପାଳନ କରାଯାଏ।
ବରୁଣେଶ୍ୱର ମହୋତ୍ସବ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ଲୋକକଳା ଅଛି, ସେ ଲୋକକଳାମାନଙ୍କୁ ଆମେ ଡାକିଥାଉ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମନ୍ତ୍ରୀ, ସିନେ ତାରକା ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ଡକା ହେଇଥାଏ ମହୋତ୍ସବରେ।
ପ୍ରଥମେ ଏକ ବରୁଣ ବୃକ୍ଷ ମୂଳରେ ଶିବଲିଙ୍ଗଙ୍କର ଆବିର୍ଭାବ ହୋଇଥିଲା। ସେ ଅନୁସାରେ ବରୁଣେଶ୍ୱରଙ୍କର ନାମ ନାମିତ ହୋଇଛି ବରୁଣେଶ୍ୱର ବାବଦେ। ବରୁଣନାଥ ପ୍ରାୟ ସମୟରେ ଜଳ ମଧ୍ୟରେ ମଗ୍ନ ହୋଇକରି ରହନ୍ତି, ଲୋକଲୋଚନକୁ ଆସିପାରନ୍ତି ନାହିଁ। କେବଳ ଏ ମକର ସଂକ୍ରାନ୍ତି ସମୟରେ ଯେହେତୁ ଜଳସ୍ତର କମେ, ସେହି ସମୟରେ ବାବା ଆବିର୍ଭାବ ହୁଅନ୍ତି। ବାବାଙ୍କର ରୁଦ୍ରାଭିଷେକ ପୂଜା ଆରମ୍ଭ ହୁଏ।
ଆସନ୍ତୁ ଆମେ ଏବେ ମେଳା ଆଡ଼କୁ ଅଗ୍ରସର ହେବା ଏବଂ ଜାଣିବା କେଉଁ ସବୁ ଦୋକାନ ତଥା ଦୋଳିମାନ ପଡ଼ିଛି ଏବଂ ଲୋକ ତଥା ପିଲାମାନେ କିଭଳି ଭାବେ ମେଳାକୁ ଏନ୍ଜୟ କରୁଛନ୍ତି। ଆସନ୍ତୁ।
ଆମେ ଏଇଠି ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆସିଛୁ। ଠାକୁର ଦର୍ଶନ ପରେ ବୁଲୁଛୁ, ଜିନିଷପତ୍ର କିଣୁଛୁ, ବହୁତ ପ୍ରକାର ଜିନିଷ ପଡ଼ିଛି।
ଆଉ ବିଭିନ୍ନ ପ୍ରକାର ଜିନିଷପତ୍ର ବି ପଡ଼ିଛି ଯାହା ଆମେ କିଣୁଛୁ। ଯେଉଁ ବୁକ୍ସ ବି ଯାହା ପଡ଼ିଛି ତାହା ଆମେ କିଣିବୁ। ତାପରେ ଏଇଭଳିଆ ଦୋଳି ଫୋଳି ଖେଳି ଆମେ ଏଇଭଳିଆ ଏନ୍ଜୟ କରୁଛୁ।
ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ସବୁ ବହୁତ ବହୁତ ଭଲ ଜିନିଷ ସବୁ ପଡ଼ିଅଛି, ମାନେ ରାମଦୋଳି ସେପଟେ ହଉ, ସେପଟେ ବୁକ୍ସ।
ମେଳା ବହୁତ ଆକର୍ଷଣୀୟ ଅଛି। ବେଶ କରି ମୋର ଆକର୍ଷଣ ହେଉଛି ଦୋଳି ଗୁଡ଼ିକ। ଦୋଳି ଗୁଡ଼ିକ ବେଶୀ ଭଲ ଲାଗୁଛି। ଟୋଟା ଦୋଳି ବେଶୀ ବହୁତ ମଜା ଲାଗୁଛି। ରାମଦୋଳି ପଡ଼ିଛି, ବହୁତ ମଜା ଆସୁଛି। ଭିତରେ ଆମେ ଗୁପଚୁପ ଖାଉଛୁ, ଆଇସ୍କ୍ରିମ୍ ଖାଉଛୁ।
ପ୍ରାୟ ଆମର ଯେ ସମସ୍ତେ ଆସିକି କଲେଜରୁ ପିଲାମାନେ ସାଙ୍ଗମାନେ ଆସିକି ବୁଲୁଛୁ ଆଉ ବହୁତ ଭଲ ଲାଗୁଛି। ବହୁତ ପ୍ରକାର ଲୋକଙ୍କ ସହିତ ମିଶିବାକୁ ମିଳୁଛି।
75 ଜଣ ଭଲ୍ୟୁଣ୍ଟିୟର ଆମେ କାମ କରୁଛୁ। ପ୍ରତିଦିନ ସକାଳ 4ଟାରୁ ଉଠୁ, ଆମେ ନିତ୍ୟକର୍ମ ସାରି 5ଟା ସୁଦ୍ଧା ଆମେ ମେଳା ପଡ଼ିଆରେ ଆସି ପହଞ୍ଚି ଯାଇଥାଉ। ଯାହା ବି ଅଳିଆ ଆବର୍ଜନା ବର୍ଜ୍ୟବସ୍ତୁ ଥାଏ, ତାକୁ ଆମେ ଗୋଟିଏ ଜାଗାରେ ଏକାଠି କରି ତାକୁ ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଆସେ, ତାକୁ ସେ ଉଠେଇ ନେଇଯାଆନ୍ତି।
10 ଦିନ ଧରି ଏହି ମେଳା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ବିଭିନ୍ନ ବହୁ କୋଣ ଅନୁକୋଣରୁ ଲୋକମାନେ ବହୁ ଦୂରରୁ ଆସିଥାନ୍ତି। ଘରକରଣା ଠାରୁ ଆରମ୍ଭ କରି ଝିଅର ବିବାହ କାର୍ଯ୍ୟ ପର୍ଯ୍ୟନ୍ତ ବିଭିନ୍ନ ଅନୁକରଣ ମାନ ସାଙ୍ଗରେ ନେଇଯାଆନ୍ତି। ଯାଜପୁରରୁ ବରୁଣେଶ୍ୱର କ୍ଷେତ୍ରରୁ ମୁଁ କାଦମ୍ବିନୀ ନାଥ, କଳିଙ୍ଗ ଟିଭି ରିପୋର୍ଟର ଦିଦି।